Hello friends, welcome back to my YouTube channel Pharmatech. ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି କ'ଣ ପାଇଁ ଡେରି ହେଉଛି ଡି ଫାର୍ମା ଜଏନିଂ ଓ କେବେଠୁ ଆରମ୍ଭ ହେବ ଡିପ୍ଲୋମା ଫାର୍ମାସି ଜଏନିଂ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଫାର୍ମାସି ଜଏନ୍ ଅପଡ଼େଟ୍ ଆପଣଙ୍କୁ ଲଗାତାର ମିଳୁଥିବ ଓ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନଙ୍କୁ ମଧ୍ୟ ସାହାଯ୍ୟ ହେବ ଜାଣିବାରେ ଯେ ଡିପ୍ଲୋମା ଫାର୍ମାସି ଜଏନିଂ କେବେଠାରୁ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଡିପ୍ଲୋମା ଫାର୍ମାସିର ଜଏନିଂ ଏତେ ଲେଟ୍ ହେବାର ମୁଖ୍ୟ କାରଣଟି ହେଲା କୋଭିଡ଼। କାରଣ କୋଭିଡ଼ ବ୍ୟାଚ୍ ପିଲାମାନଙ୍କର ବୋର୍ଡ଼ ଏକ୍ଜାମଟି ଜଷ୍ଟ 2 ମନ୍ଥ ହେଲା, ଯାହାଫଳରେ କି ତୁମ ସୁପର ସିନିୟରମାନଙ୍କର ଏକ୍ଜାମ୍ ହେଇନାହିଁ ଓ ତୁମର ସିନିୟରମାନଙ୍କ ମଧ୍ୟ ଏକ୍ଜାମ୍ ହେଇନାହିଁ, ଯାହାକି ଏକ ମୁଖ୍ୟ କାରଣ। ଓ ଅନ୍ୟଟି ହେଉଛି ବି ଫାର୍ମା ଜଏନିଂ। ସାଙ୍ଗମାନେ, ବି ଫାର୍ମାର କାଉନସିଲିଂ ପରେ ଡିପ୍ଲୋମା ଇନ୍ ଫାର୍ମାସିର ଜଏନିଂ ଓ ବା କାଉନସିଲିଂ ଡେଟ୍ ବାହାରିଥାଏ। ତେଣୁ ଡିପ୍ଲୋମା ଫାର୍ମାସିର ଜଏନିଂ ବାହାରିନି। ତ ଫ୍ରେଣ୍ଡସ୍, ମୁଖ୍ୟ ଏଇ ଦୁଇଟି କାରଣ ରହିଛି ଡିପ୍ଲୋମା ଫାର୍ମାସିର ଜଏନିଂ ଏତେ ଲେଟ୍ ହେବାରେ। ଓ ଅନ୍ୟଟି, କେବେଠୁ ହେବ ଡିପ୍ଲୋମା ଫାର୍ମାସି ଜଏନିଂ? ସାଙ୍ଗମାନେ, ଏବେ ଯାହା ଜଣାପଡ଼ୁଛି, ଯାହା ଜଏନିଂ ବଗେରା ହେବ, ଦଶହରା ପର୍ବ ପରେ ହେବ। ଦଶହରା ପୂର୍ବରୁ ଡିପ୍ଲୋମା ଫାର୍ମାସିର ଜଏନିଂ ହେବାର କୌଣସି ଚାନ୍ସ ନାହିଁ। ମେ ବି ନଭେମ୍ବରରେ ହୋଇପାରେ, ନହେଲେ ନଭେମ୍ବର ଲାଷ୍ଟ ୱିକ୍ ମଧ୍ୟରେ କନଫର୍ମ ଡିପ୍ଲୋମା ଫାର୍ମାସି ଜଏନିଂ ହେବାର ଚାନ୍ସ ଅଛି। ସାଙ୍ଗମାନେ, ଯଦି ନଭେମ୍ବରରେ ଆପଣଙ୍କର ଜଏନିଂ ଡେଟ୍ ବାହାରିଲା, ତ ଜଏନିଂ ହେଲା ବେଳକୁ ଡିସେମ୍ବର ମାସ ପୁରା ବିତିଯିବ ଓ ଆପଣ କଲେଜ ଗଲାବେଳକୁ ଜାନୁଆରୀ ପ୍ରଥମ ୱିକ୍ ନହେଲେ ସେକେଣ୍ଡ ୱିକ୍ ହୋଇଯାଇପାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ କ'ଣ ପାଇଁ ଲେଟ୍ ହେଉଛି ଡିପ୍ଲୋମା ଫାର୍ମାସି ଜଏନିଂ ଓ କେବେଠୁ ଷ୍ଟାର୍ଟ ହେବ ଡିପ୍ଲୋମା ଫାର୍ମାସି ଜଏନିଂ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଉପାଦେୟକାରୀ ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଭିଡ଼ିଓଟି ଡିସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯାହାଫଳରେ କି ଆପଣଙ୍କୁ ଡିପ୍ଲୋମା ଫାର୍ମାସି ଜଏନିଂରେ ଅପଡ଼େଟ୍। ତ ସାଙ୍ଗମାନେ, ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।